ଓଡ଼ିଶାର ସବୁଠୁ ସୁନ୍ଦର ହିଲ୍ ଷ୍ଟେସନ ମାଇଲଗିରି ମାଉଣ୍ଟେନ୍ ହିଲ୍। ଦର୍ଶକ ବନ୍ଧୁ, ମହେଶ ରକ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜି ମାଇଲଗିରିର ତୃତୀୟ ଭାଗ ବା ମାଇଲଗିରି ଟ୍ରେଲରକୁ। ମାଲ୍ୟଗିରି ପାହାଡ଼ ଉପରେ ଆମେ 3 ଦିନ 2 ରାତି ବିତାଇଥିଲୁ। ପାହାଡ଼ ଉପରେ ହାତୀ ଆତଙ୍କ ଏବଂ ବର୍ଷା ଦିନେ କୋହଲା ପାଗ ଯୋଗୁଁ ଆମେ ସମ୍ପୂର୍ଣ୍ଣ ଭିଡ଼ିଓ ଆପଣଙ୍କୁ ଦେଖାଇ ପାରିନଥିଲୁ, ସେଥିପାଇଁ ଆମେ ଦୁଃଖିତ। ଏହି ପାହାଡ଼ ଉପରେ ଲୁଚି ରହିଛି ଆହୁରି ଦର୍ଶନୀୟ ସ୍ଥାନ: କଦଳୀ ବଗିଚା, ସୀତାମାତାଙ୍କ ଏନ୍ତୁଡ଼ିଶାଳ, ସ୍ୱର୍ଗଦ୍ୱାର ଏବଂ ବାଦୁଡ଼ି ଘର। ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ନେକ୍ସଟ ଜର୍ଣ୍ଣିରେ ଆମେ ସମ୍ପୂର୍ଣ୍ଣ ମାଇଲଗିରି ଦେଖାଇବା ପାଇଁ ଚେଷ୍ଟା କରିବୁ। ଚାଲନ୍ତୁ ଦେଖିବା ମାଇଲଗିରିର କିଛି ସୁନ୍ଦର ମୁହୂର୍ତ୍ତ। ପାହାଡ଼ ଉପରେ ଭରି ରହିଛି ପ୍ରାକୃତିକ ସୌନ୍ଦର୍ଯ୍ୟତା ସହିତ ବିଭିନ୍ନ ପ୍ରକାରର ଖାଦ୍ୟ ଜିନିଷ। ପାହାଡ଼ ଉପରେ କଙ୍କଡ଼ା, ଛତୁ, ଜଙ୍ଗଲୀ ଶାଗ ଏବଂ ପ୍ରଚୁର ପରିମାଣରେ ଫୁଲଝାଡ଼ୁ, ବେତ, ବାଉଁଶ ମିଳିଥାଏ। ପାହାଡ଼ର ତଳ ଭାଗରେ କେନ୍ଦୁ, ପଣସ ଏବଂ ଜଙ୍ଗଲୀ କଦଳୀ ମିଳିଥାଏ। ଏହି ପାହାଡ଼କୁ ଆମର ଜର୍ଣ୍ଣି 16 ଥର। ପାହାଡ଼ ଉପରେ ଅବସ୍ଥିତ ପାଖାପାଖି 100ରୁ 150ଟା ଗୁମ୍ଫା। ପାହାଡ଼ର ଉଚ୍ଚତମ ଶିଖକୁ ଲୋକମାନେ ତାରାତୋରି ବୋଲି କହିଥାନ୍ତି।
ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏହି ବ୍ଲଗ୍ରୁ ଏଇଠି ରହୁଛି। ପୁଣି ଦେଖାହେବ ଆଉ ଏକ ସୁନ୍ଦର ବ୍ଲଗ୍ରେ।